ବରଗଡ଼ ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ରଜନୀକାନ୍ତ ଦାଶ ସସ୍‌ପେଣ୍ଡ। ବରଗଡ଼ ଜିଲ୍ଲାରେ ପୁଷ୍ଟିଯୁକ୍ତ ଖାଦ୍ୟ ଚାଉଳ କିଣାବିକାରେ ଅନିୟମିତତା କରାଯାଇଥିବା ଅଭିଯୋଗରେ ରଜନୀକାନ୍ତଙ୍କୁ ନିଲମ୍ବନ କରାଯାଇଛି। ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ସଚିବ ବରଗଡ଼ ଜିଲ୍ଲା ଚିଫ୍ ସିଏସ୍ଓ ରଜନୀକାନ୍ତ ଦାଶଙ୍କୁ ସସ୍‌ପେଣ୍ଡ କରିଛନ୍ତି। ନିଲମ୍ବନ ସମୟ ପରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜିରା ଦେବା ସହ ଜିଲ୍ଲାପାଳଙ୍କର ବିନା ଅନୁମତିରେ ବରଗଡ଼ ଛାଡ଼ି ଅନ୍ୟତ୍ର ଯାଇପାରିବେ ନାହିଁ ବୋଲି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯଦି ଆମେ ଦେଖିବା ରଜନୀକାନ୍ତଙ୍କୁ ନିଲମ୍ବନ ବର୍ତ୍ତମାନ କରାଯାଇଛି, ଯେଉଁ ପୁଷ୍ଟିକର ଖାଦ୍ୟ ଚାଉଳ ଆସୁଥିଲା ପିଲାମାନଙ୍କୁ ଦେବା ପାଇଁ ସେଥିରେ ହେରଫେର କରାଯାଇଛି।
ଦେଖନ୍ତୁ ତପନ, ଆମ ବରଗଡ଼ ଜିଲ୍ଲା ଚିଫ୍ ସିଏସ୍ଓ ରଜନୀକାନ୍ତ ଦାଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ପୁଷ୍ଟିଯୁକ୍ତ ଚାଉଳରେ କିଣାବିକାରେ ବ୍ୟାପକ ଅନିୟମିତତା ଏବଂ ନିମ୍ନମାନର ଚାଉଳ କିଣାଯାଇଥିବା ଅଭିଯୋଗରେ ରାଜ୍ୟ ଖାଦ୍ୟ ଯୋଗାଣ ସଚିବ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ନିଲମ୍ବନ ସମୟରେ ବରଗଡ଼ ଚିଫ୍ ସିଏସ୍ଓଙ୍କୁ ବରଗଡ଼ ଜିଲ୍ଲା ଛାଡ଼ି ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଯାଇପାରିବେ ନାହିଁ ବୋଲି ଚିଠି ଉଲ୍ଲେଖ କରାଯାଇଛି। ତେବେ ଯାହା ଅଭିଯୋଗ ଆସିଛି, ବରଗଡ଼ ଜିଲ୍ଲାରେ ପାଖାପାଖି 1418 ମେଟ୍ରିକ ଟନ୍ ଆବଶ୍ୟକତା ରହିଛି ପୁଷ୍ଟିଯୁକ୍ତ ଚାଉଳ, କିନ୍ତୁ ତାଠୁ ଅଧିକ ଢେର ପାଖାପାଖି 25,830 ମେଟ୍ରିକ ଟନ୍ ଚାଉଳ କିଣାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରେ ଏହାର ଅଭିଯୋଗ ହେଲା ପରେ କେନ୍ଦ୍ରର ଏକ ଟିମ୍ ଆସିଥିଲେ ବରଗଡ଼ ଜିଲ୍ଲାକୁ ତଦାରଖ କରିବା ପାଇଁ ଏବଂ ସେହି ସମୟରେ ଯେଉଁ ପୁଷ୍ଟିଯୁକ୍ତ ଚାଉଳ କିଣାଯାଇଛି ତାହା ନିମ୍ନମାନ ହୋଇଥିବା ଜଣାପଡ଼ିଥିଲା ଏବଂ ଏହି ରିପୋର୍ଟ ଦେଲା ପରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏ ସମ୍ପର୍କରେ ବରଗଡ଼ ଜିଲ୍ଲା ଚିଫ୍ ଚିକିତ୍ସକ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେ ଗଣମାଧ୍ୟମ ଆଗରେ କିଛି ଶିକ୍ଷା ନଦେଲେ ବି ଏଥିରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ, ସରକାରଙ୍କ ଗାଇଡଲାଇନ ଅନୁସାରେ ଚାଉଳ କିଣା ହେଇଥିବା କହିଛନ୍ତି ଏବଂ ଏଥିରେ କୌଣସି ପ୍ରକାର ଅନିୟମିତତା କିମ୍ବା ଦୁର୍ନୀତି ହୋଇନାହିଁ ବୋଲି ସେ ଅଭିଯୋଗ ଖଣ୍ଡନ କରିଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।